ଏଥର ବିଳମ୍ବରେ ଫେରିବ ମୌସୁମୀ, ବିଳମ୍ବରେ ଆସିବ ଶୀତ। ବଙ୍ଗୋପସାଗରରେ ଗୋଟିଏ ପରେ ଗୋଟିଏ ସିଷ୍ଟମ ଯୋଗୁଁ ପାଣିପାଗରେ ଗଡ଼ବଡ଼। ଡିସେମ୍ବର ଶେଷ ଯାଏଁ ଲାଗି ରହିବ ବର୍ଷା, ଫଳରେ ଶୀତ କମ୍ ଅନୁଭୂତ ହେବା ନେଇ ଆକଳନ। ଓଡ଼ିଶାରେ ହନି ଟ୍ରାପ୍। ରାଜଧାନୀର ଲେଡି ବ୍ଲାକମେଲର ଗିରଫ ପରେ ଫିଟୁଛି ଗୁମର। ଜାଲରେ ଫସିଛନ୍ତି ବଡ଼ବଡ଼ିଆ। କାହାକୁ ଢାଲ କରି ଚଳାଇଥିଲେ ଗୋଲକ ଧନ୍ଦା, ତା ଉପରେ ଏବେ ପୋଲିସର ନଜର। ଗୁଗଲ ସର୍ଚ୍ଚ କରି 15 ଲକ୍ଷ ଠକେଇର ଶିକାର। ନୂଆ ବ୍ୟବସାୟ ପାଇଁ ୱେବସାଇଟ୍ ଖୋଜୁଥିଲେ, ଟଙ୍କା ଦେବା ପରେ ଫୋନ୍ ଉଠାଇଲେନି ସାଇବର ଠକ। ସମ୍ବଲପୁର ସାଇବର ଥାନାରେ ଋଷି କୁମାରଙ୍କ ଅଭିଯୋଗ, ତଦନ୍ତ ଆରମ୍ଭ କଲା ପୋଲିସ। ରାଜଧାନୀରେ ଷ୍ଟ୍ରିଟ୍ ଫୁଡ୍ ଭେଣ୍ଡରଙ୍କ ପାଇଁ ବିଏମ୍ସିର ନୂଆ ନିୟମ। ଡ୍ରେନ୍ ଉପରେ କିମ୍ବା ଫୁଟପାଥରେ ଠେଲାଗାଡ଼ି ମନା, ଷ୍ଟଲ୍ ଆଗରେ ଡଷ୍ଟବିନ୍ ବାଧ୍ୟତାମୂଳକ। ବ୍ୟବସାୟୀ ସଫା ପୋଷାକ ପିନ୍ଧିବେ, ନିୟମ ନ ମାନିଲେ ହେବ କାର୍ଯ୍ୟାନୁଷ୍ଠାନ। ଥମୁନି ବ୍ରହ୍ମପୁରର ଦୀପିକା ଓ ଦିନେଶଙ୍କ ପରିବାର ମଧ୍ୟରେ ବିବାଦ। ଦିନେଶଙ୍କ ମାଙ୍କ ଅଭିଯୋଗ, ଘର ଗେଟ୍ ବନ୍ଦ କରିବାକୁ ଦେଉନାହାନ୍ତି ଦୀପିକା, ଛାଡ଼ିଲେ ଘର। ସେପଟେ ଦୀପିକା କହିଲେ, ପୁଅକୁ ବାପାର ପରିଚୟ ନ ମିଳିବା ଯାଏଁ ଜାରି ରହିବ ସଂଗ୍ରାମ। ଶାନ୍ତି ବଜାୟ ରଖିବାକୁ ପୋଲିସର ପରାମର୍ଶ। ଧାମନଗର ଉପନିର୍ବାଚନ ପାଇଁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ। ଅକ୍ଟୋବର 14 ପର୍ଯ୍ୟନ୍ତ ନାମାଙ୍କନ। ନିର୍ବାଚନ ମଣ୍ଡଳୀ ମୁହାଁ ହେଲେଣି ନେତା। ସୁରଜ ସୂର୍ଯ୍ୟବଂଶୀଙ୍କୁ ପ୍ରାର୍ଥୀ କରିବାକୁ ମନସ୍ଥ କରିଛି ବିଜେପି। ଏପଟେ ଏଯାଏଁ କାର୍ଡ ଖୋଲିନି ଶାସକ ବିଜେଡି। ଖୁବ୍ ଶୀଘ୍ର ଦିଲ୍ଲୀକୁ କ୍ୟାଣ୍ଡିଡେଟ୍ ଲିଷ୍ଟ ପଠାଇବ କଂଗ୍ରେସ। Odisha Civil Service result, top 3ରେ ମହିଳା। ପ୍ରଥମ ଚେଷ୍ଟାରେ ଟପର ହେଲେ ତେଜସ୍ୱିନୀ ବେହେରା। କହିଲେ ଫେସବୁକରୁ ଦୂରେଇ ରହୁଥିଲେ। ଦ୍ୱିତୀୟରେ ବ୍ରହ୍ମପୁରର ସ୍ୱଦେଶନା ଦାସ, ତୃତୀୟ ସ୍ଥାନରେ କଳାହାଣ୍ଡିର ଅନନ୍ୟା ସୃଷ୍ଟି ଶତପଥୀ। ଏବଂ ଆସନ୍ତାକାଲି ଗଜଲକ୍ଷ୍ମୀ ପୂଜା। ଢେଙ୍କାନାଳରେ ଶେଷ ପର୍ଯ୍ୟାୟରେ ମୂର୍ତ୍ତି ଓ ତୋରଣ କାମ। ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା ବି ଚଳଚଞ୍ଚଳ। 7 ଦିନ ଧରି ଚାଲିବ 67ଟି ମଣ୍ଡପରେ ଧନଦାତ୍ରୀଙ୍କ ପୂଜାର୍ଚ୍ଚନା।